ଦିଦିମାନେ, ସବୁବେଳେ ଆମେ ଚିତ୍ର କରୁଛନ୍ତି, ମୁଁ ବି ଶିଖିଗଲିଣି, ପିଲା ବି ଶିଖୁଛନ୍ତି। ଆଜି ଗୋଟେ ମ୍ୟାଜିକ୍ କରିବା।
ହଁ ସାର୍।
କରିବା, ଠିକ ଅଛି। କେଉଁ ମ୍ୟାଜିକ୍ କରିବା?
ମୁଦି ଚୋର କରିବା ସାର୍।
ମୁଦି ଚୋର। ସେ ମୁଦି ଚୋର ମ୍ୟାଜିକଟା ବହୁତ ଇଣ୍ଟରେଷ୍ଟିଂ, ଯୋଉଟାକି ଆମେ ରିଏଲ ଯାଦୁ ଭଳିଆ ଲାଗିବ। ଆମେ ଦେଖିବା। ମୋ ହାତରେ ଗୋଟେ ମୁଦି ଅଛି। ମୋ ହାତରୁ ମୁଦିଟା ନେବେ, ନେଇକି ଏ ନା ମାନେ ଖେଳର ନାଁ ହଉଛି ମୁଦି ଚୋର। ଆମେ ମୁଦି ଚୋର ଧରିବା। ଆପଣମାନଙ୍କ ଭିତରୁ ଯିଏ ହଉ ଜଣେ ନବ, ନେଇକି କେଉଁ ହାତ କେଉଁ ଆଙ୍ଗୁଠିର ପିନ୍ଧିଥିବ ମୁଁ କହିଦେବି, ଆଉ କେତେ ଜଣ ଚୋର ଆସିଥିବେ ମଧ୍ୟ ମୁଁ କହିଦେବି। ଠିକ ଅଛି? ସୂଚନାଟା ଆଗେ ଶୁଣିବେ। ନିଅନ୍ତୁ, ମୁଦି ନିଅନ୍ତୁ। ମୁଁ ଯାହା କହୁଛି ସେ ଅନୁସାରେ କାମ କରିବେ, ହେଲା? ଠିକ ଅଛି। ବର୍ତ୍ତମାନ ଆସିଥିବା ଚୋର ସଂଖ୍ୟା ଗୁଣନ 2।
ହଁ ସାର୍।
ମିଶାଣ 3।
ହଁ ସାର୍।
ଗୁଣନ 5।
ହଁ ସାର୍।
ଯେତିକି ହେଲା ସେଥିରେ ହାତ କେଉଁ ହାତରେ ପିନ୍ଧିଛନ୍ତି ଲେଖିବେ। କଣ ନା ଯଦି ଡାହାଣ ହାତରେ ପିନ୍ଧିଥିବେ 8 ମିଶେଇବେ। ଡାହାଣ ହାତ ହେଲେ 8, ବାମ ହାତ ହେଲେ 9।
ହଁ ସାର୍।
କ୍ଲିୟର?
ହଁ ସାର୍।
ତାପରେ 10 ଗୁଣନ୍ତୁ।
ହଁ ସାର୍।
ତାପରେ ଆଙ୍ଗୁଠି ସଂଖ୍ୟା ମିଶେଇବେ। ଆଙ୍ଗୁଠି ସଂଖ୍ୟା ମାନେ ଏଇ ବୁଢା ଆଙ୍ଗୁଠିକୁ 1, ତାପର ଆଙ୍ଗୁଠି 2, ତାପରେ 3, ଏଇଭଳିଆ ମିଶାନ୍ତୁ। ଯଦି ବୁଢା ଆଙ୍ଗୁଠିର ପିନ୍ଧିଥିବେ 1, ତାପରଟା ହେଲା 2, ସେ ଅନୁସାରେ ଯୋଉ ଆଙ୍ଗୁଠିର ପିନ୍ଧିଥିବେ ସେତିକି ମିଶାନ୍ତୁ।
ହଁ ସାର୍।
ହେଇଗଲା? ତାପରେ 2 ମିଶାନ୍ତୁ।
ହେଲା ସାର୍।
ହେଲା? ମୋଟରେ କେତେ ହେଲା?
546।
500 546।
46।
ଠିକ ଅଛି। ମୁଁ ବର୍ତ୍ତମାନ ମ୍ୟାଜିକ କରିଦେଇଛି, ହେଲା? ବର୍ତ୍ତମାନ ଆମେ ଦେଖିବା ସତ ହଉଛି କି ନାହିଁ। ପିଲାମାନେ, ସତ ହବ? ଠିକ ଅଛି, ଦେଖିବା। ବର୍ତ୍ତମାନ ଆପଣମାନେ ପକେଇଛନ୍ତି ଚାରି ଜଣ ନା 4 ନମ୍ବର ଆଙ୍ଗୁଠି, 4 ନମ୍ବର ଆଙ୍ଗୁଠିରେ ପିନ୍ଧିଛନ୍ତି। ମାନେ କେଉଁ ହାତ ମୁଁ କହିବି, ଏଇ ଆଙ୍ଗୁଠି। ହାତ ହଉଛି ଆପଣଙ୍କର ବାମ ହାତ। ବାମ ହାତର ଏଇ ଆଙ୍ଗୁଠିର ପିନ୍ଧିଛନ୍ତି। ତା ସହିତ ଚୋର ସଂଖ୍ୟା ଆସିଛନ୍ତି ତିନି ଜଣ। ତିନି ଜଣ ଆପଣମାନେ ପକେଇଛନ୍ତି।
ହଁ ସାର୍।
ମୁଁ ଆଉ ଥରେ କହିଦଉଛି, ହେଲା କି? 4 ନମ୍ବର ଆଙ୍ଗୁଠି, ବାମ ହାତ। ଦେଖିବା କୋଉ ଦିଦି ପିନ୍ଧିଛନ୍ତି। ବାମ ହାତ ଏଇ ଆଙ୍ଗୁଠି ହଉଛି ନା ନାଇଁ ଦେଖିବା। ଦେଖିବା କାଇଁ, କ୍ୟାମେରା ଆଗକୁ ଟିକେ ଦେଖାନ୍ତୁ ବୋଲିକି। ହେଲା? ତାହେଲେ ବାମ ହାତ ଏଇ ଆଙ୍ଗୁଠି, ଆଉ ତିନି ଜଣ ପକେଇଛନ୍ତି ସେମାନେ। ଦେଖନ୍ତୁ, ଠିକ ହେଲା?
ହଁ ସାର୍।
ଏଟା ରିଏଲ ଯାଦୁ ଭଳିଆ ଲାଗିଲା ତ?
ହଁ ସାର୍।
ଭଲ ଲାଗିଲା? କାଇଁ ଟିକେ ତାଳି ମାରୁନାହାନ୍ତି? ଠିକ ଅଛି, ଧନ୍ୟବାଦ।